Hello everyone, good morning, ଜୟ ଜଗନ୍ନାଥ। ମୁଁ ଯେହେତୁ 4-5 ଦିନ ହେଲା ଭିଡ଼ିଓ ବନେଇ ପାରୁନି, ତ ସେଇଥିପାଇଁ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିଦେବି। ତ ଲଙ୍ଗ୍ ଭିଡ଼ିଓ କ'ଣ ନେଇକି ବନେଇବି ବୋଲି ଭାବିଲା ବେଳକୁ ତାପରେ ମୋର ମୁଣ୍ଡକୁ ଆଇଡ଼ିଆ ଆସିଲା କି ମୁଁ ତ 4-5 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନି, ତ ସବୁର ମିଶେଇକି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଦେବି। ତ ଦେଖନ୍ତୁ କ'ଣ ହେଉଛି ଲଙ୍ଗ୍ ଭିଡ଼ିଓରେ ସବୁ। ଅତି ଗୋଟେ ସବୁବେଳେ ଉଠୁ ଉଠୁ ଗୋଟେ କାମ ଦାମ କରେଇ ଦେଉନାହାନ୍ତି ଇନ୍ଦ୍ର ଦେବତା, ସବୁବେଳେ ଗୋଟେ କାନ୍ଦୁଛନ୍ତି। ହଉ, ତୁମେ ଏଠି କାନ୍ଦ, ମୁଁ ଯାଉଛି ବ୍ରସ୍ କରିକି ଆସିକି ଖାଇଦେବି। ଆଉ ମୋ ବ୍ରସ୍ ସରିଯାଇଥିଲା, ତ ମୁଁ ଏଠି ଆସିକି ଖାଇ ଦେଇଥିଲି। ଖାଇକି ଟିକେ ପଣ୍ଡିତିଆଣି ହେଇଯାଉଥିଲି, କାରଣ ମୋର ଆଗକୁ ସେମିଷ୍ଟର ଏକ୍ଜାମ୍ ହେବାର ଅଛି, ପଢ଼ିବାକୁ ହେବ ନା। ମୁଁ ଏଠି ଗାଧେଇ ପାଧେଇକି ଚାଲି ଆସିଥିଲି। ଯେହେତୁ ମୋ ପିଇସି ଝିଅ ଘରକୁ ଆସିଲା, ତ ମୁଁ ଏଠି ତାକୁ ଛାଡ଼ିବା ପାଇଁ ଘରକୁ ନେଉଥିଲି। ଆଉ ଏଠି ତାଙ୍କ ଘରେ ପହଞ୍ଚିକି ମୋର ଖାଇବା ପିଇବା ସରିଯାଇଥିଲା। ମୁଁ ଟିକେ ଭିଡ଼ିଓ କରିପାରିଲିନି, ଯେହେତୁ ବନ୍ଧୁ ଘର, ଟିକେ ଲାଜ ଲାଗିଲା। ଆଉ ତାପରେ ଏଠି ଆମେ ସାଇନାର ମୋର ଏଠି ହ୍ୟାଲୋ ଗାଇସ୍ କରିଦେଉଥିଲୁ, କାରଣ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ନା, ତ ସିଏ ବି କହିଲା ମୋତେ ବି ଟିକେ ନେଇ ଆସ କୁନମୁନ ନାନୀ। ଆଉ ତାପରେ ଏଠି ମୁଁ ତାକୁ ଦୋଳି ଖେଳେଇ ଦେଉଥିଲି, ଆଉ ଦୋଳି ଖେଳୁ ଖେଳୁ ସିଏ ମୋତେ ପକେଇକି ମୁହଁ କାନ ଫଟେଇ ବି ଦେଇଥିଲା। ତାପରେ ଟିକେ ସାଇନା ସାଇକେଲ ଚଲେଇକି ଷ୍ଟାଇଲ୍ ମାରି ଦେଉଥିଲା କ୍ୟାମେରା ଆଗରେ। ଆଉ ତାପରେ ଏଠି ଧଳା ପାରାଙ୍କୁ ଦେଖିକି ଏତେ ସୁନ୍ଦର ଲାଗିଲା ଯେ ମୁଁ ଟିକେ ଭିଡ଼ିଓ ବନେଇଦେଲି ତାଙ୍କର। ତାପରେ ଏଠି ପୁଣି ସାଇନାର ମୋର ଆସିକି ଟିକେ ଷ୍ଟାଇଲ୍ ମାରିଦେଲୁ। ଷ୍ଟାଇଲ୍ ମାରି ସାରିଲା ପରେ ରୋଜି, ମୁଁ, ରିମୁନ ଆଉ ଗୁଗୁ ମିଶିକି ମୁଢ଼ି ମିକ୍ସଚର୍ ଖାଇଦେଲୁ। ଖାଇକି ତାପରେ ଏମିତି ମଜାମସ୍ତି କରୁଥିଲୁ। ତାପରେ ରାତିର ଖାଇବା ଖାଇଦେଇକି ମୁଁ ତା ପରଦିନ ସକାଳୁ ପଳେଇ ଆସିଥିଲି ଘରକୁ। ଘରକୁ ଆସିଲି, ସେଇଦିନ ହିଁ ମୋର ବାର୍ଥଡ଼େ ଥିଲା। ତ ଏଠି ଆମେ ରାତିରେ ଟିକେ ଛୋଟ ଆକାରରେ ବାର୍ଥଡ଼େ ସେଲିବ୍ରେସନ୍ କରିଦେଇଥିଲୁ। ଦେଖନ୍ତୁ, ଏଇଟା ହେଉଛି ବାହୁଡ଼ା ଦିନର ମର୍ଣ୍ଣିଂ। ମୁଁ ସକାଳେ ଉଠିକି ଦହିବରା ଖାଇ ଦେଇକି ଏଠି ମୁଁ ଗୋଟେ ନୂଆ ରେସିପି ବନଉଥିଲି, ମ୍ୟାଗି ରୋଲ୍। ତ ଦେଖନ୍ତୁ ତା'ର ପ୍ରୋସେସ୍। ଏଠି ମ୍ୟାଗି ଫ୍ୟାଗି ବନେଇ ଦେଇକି ମୁଁ ଏଠି ରୁଟି ବେଲି ଦେଇକି ମୋମୋ ଟାଇପ୍ର ସେପ୍ ଦେଇ ଦେଇଥିଲି, ଆଉ ତାପରେ ୟାକୁ ଛାଣି ଦେଇଥିଲି। ତାପରେ ମୋର ପ୍ରସ୍ତୁତ ହେଇଗଲା ମ୍ୟାଗି ରୋଲ୍, ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ।
ମୋର ବାହୁଡ଼ା ଦିନ ଯାଇଥିଲା ଆଉ ମୁଁ ଦିନର କିଛି ଭିଡ଼ିଓ ବନେଇ ପାରିଲିନି। ତାପରେ ଏଠି ରାତିରେ ସିଧା ବାହୁଡ଼ା ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଛି, ଏନ୍ଜୟ କରନ୍ତୁ।
ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ। ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ।
କିଛି ବାହୁଡ଼ା ସେଲିବ୍ରେସନ୍ କରାଯାଇଥିଲା ଦିନ। ଏଠି ମୁଁ ମୋର ଟିକେ ଖାଇ ଦେଇକି ବହି ପାଇଁ ବାହାରି ଯାଇଥିଲୁ ମାର୍କେଟ ଆଡ଼େ ଆଉ ବସ୍ରେ। ତାପରେ ଏଠି ମୁଁ ଟିକେ ଭ୍ୟୁ ଦେଖିକି ଷ୍ଟାଇଲ୍ ମାରି ଦେଉଥିଲି, ଭିଡ଼ିଓ ବନେଇ ଦେଉଥିଲି। ଆଉ ତାପରେ ଏଠି ବାଟରେ ଆସିଲା ବେଳକୁ ରଥ ଦେଖିଲୁ, ଆଉ ଗୋଟେ ମନ୍ଦିର ବି ଦେଖିଲୁ, ଜଗନ୍ନାଥ ମନ୍ଦିର। ବହୁତ ସୁନ୍ଦର ଦେଖାଯାଉଥିଲା ମନ୍ଦିରଟି। ତାପରେ ଘରେ ପହଞ୍ଚିକି ଶୋଇ ଶୁଆଇକି ଉଠିକି ଏଠି ମୁଁ ଟିକେ 4ଟା ବେଳେ ପୋଖରୀ ଆଡ଼େ ଯାଇକି ଏମିତି ଦୁଷ୍ଟାମି କରୁଥିଲି। ଏଠି ତ ପୁରା ପୋଖରୀଟା ଫୁଲ୍ ହେଇଯାଇଥିଲା, ଆଉ ମୁଁ ସେଥିପାଇଁ ଆଉ ବେଶୀ କିଛି ଚଗଲା ନ ହେଇକି ଘରକୁ ପଳେଇ ଆସିଥିଲି। ତାପରେ ଏଠି ଘରକୁ ଆସିକି ଦେଖିଲା ବେଳକୁ ବିଲେଇଟା ଆମ ଘରୁ କ'ଣ ଚୋରି କରିକି ଲୁଚିକି ବାହାରିକି ପଳେଇଲା। ଆଉ ତା ପରଦିନ ଏଠି ମୁଁ ଟିକେ ଶାଢ଼ୀ ପିନ୍ଧିକି ଷ୍ଟାଇଲ୍ ମାରି ଦେଇଥିଲି। ଏଠି ମୁଁ ଖାଇ ଖୁଆଇକି ଶୋଇବା ପାଇଁ ଚାଲି ଆସିଥିଲି। ବାସ୍, ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ସହିତ ପୁଣି କାଲି ଦେଖାହେବି। ସେ ଯାଏ ଆପଣମାନଙ୍କୁ tata, take care, good night, stay tuned guys.